ଆଉ ଦେଖନ୍ତୁ, ନିମ୍ନମାନର କାମ କିଭଳି ହୁଏ, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଲଗାଣ ବର୍ଷା ପରେ ସାମାନ୍ୟ ବର୍ଷାରେ ଏ ଯେଉଁ ବ୍ରିଜ କରାଯାଇଥିଲା, ବ୍ରିଜର ଯେଉଁ ଆପ୍ରୋଚ ରୋଡ଼ କରାଯାଇଥିଲା, ଏଠି ଯଦିଓ ଆପ୍ରୋଚ ରୋଡ଼ କମ୍ପ୍ଲିଟ୍ ହେଇଯାଇଥିଲା ଏବଂ ବ୍ରିଜ କମ୍ପ୍ଲିଟ୍ ହେଇଯାଇଥିଲା, ଏ ସାମାନ୍ୟ ବର୍ଷା, ଲଘୁଚାପ ଜନିତ ସାମାନ୍ୟ ବର୍ଷାରେ କିଭଳି ରାସ୍ତାର ଅବସ୍ଥା ରହିଛି। ଆଉ ଯଦି କହିବା, ଆରଡି ବିଭାଗ ଯେଉଁ କାମ କରୁଥିଲା, ନିମ୍ନମାନର କାମର ଇଏ ହେଉଛି ନଗ୍ନ ନମୁନା। ଆପଣ ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ ଗ୍ରାମବାସୀ ମାନେ ଏଠିକି ଆସିଛନ୍ତି। ଏ ଯୋଉ ରହିଥିଲା ପାଖାପାଖି 6 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ଏଠି ବ୍ୟୟରେ ଏଠି ରାସ୍ତା ବ୍ରିଜ କାମ ନିର୍ମାଣ କରାଯାଇଥିଲା ଏବଂ ଏଠି ଯୋଉଭଳି ଭାବରେ ପଡ଼ିଛି, ଏଠି ଗ୍ରାମବାସୀ ମାନଙ୍କୁ ବିରୋଧ କରୁଛନ୍ତି। ଏଠି ଦେଖନ୍ତୁ, ପୁରା ଧସି ଯାଇକି ରାସ୍ତା ଯୋଉ ରହିଥିଲା ପଥର ପ୍ୟାକିଂ ଧସି ଯାଇକି ତଳେ ପଡ଼ିଛି। ଯୋଉ କୁହାଯାଉଥିଲା ଏଇ ଯୋଉ ପଥର ଦିଆଯାଇଛି, ଏଇ କିଭଳି ଏଠି ୱାଲ ମଧ୍ୟ କରାଯାଇନି। ଏଠି ପୂର୍ବତନ ବିଧାୟକ ଯିଏ ଆସିଛନ୍ତି ରୁଦ୍ରପ୍ରତାପ ମହାନ୍ତି ଦେଖୁଛନ୍ତି ଏବଂ ଯୋଉ ନିମ୍ନମାନର କାମ, ବିଭିନ୍ନ ସମୟରେ ଅଭିଯୋଗ ଆସୁଥିଲା ନିମ୍ନମାନର କାମ, ସେ ନିମ୍ନମାନ ଦେଖନ୍ତୁ, ଏଇ ଯୋଉ କାମକୁ ଆପଣ ଆସିଛନ୍ତି, ନିରୀକ୍ଷଣ କରୁଛନ୍ତି। ଯୋଉ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ବିଭିନ୍ନ ସମୟରେ ନିମ୍ନମାନର କାମ କରାଯାଉଥିବା, ବିଭିନ୍ନ ସମୟରେ ମଧ୍ୟ ଆପତ୍ତି ଅଭିଯୋଗ ଆପଣ ଆଣିଛନ୍ତି। ଇଏ ତାର ନଗ୍ନ ନମୁନା। ସାମାନ୍ୟ ବର୍ଷା ମଧ୍ୟ ଇଏ ସମ୍ଭାଳି ପାରିଲାନି।
କିଛି ଦିନ ଆଗରୁ ଆଜ୍ଞା ଆପଣମାନଙ୍କୁ ମୁଁ ଦେଖେଇଥିଲି, ଓଡ଼ିଶାବାସୀ ମଧ୍ୟ ଦେଖିଥିଲେ ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ କେଉଁଭଳି ରାସ୍ତା ହୋଇଥିଲା। ଏବଂ ଆଜି ବର୍ତ୍ତମାନ ଦେଖନ୍ତୁ, ଇଏ 2 ମାସ ତଳେ, ଇଏ 15 ଦିନ ତଳେ, ଯାହା ଗ୍ରାମବାସୀ କହୁଛନ୍ତି, 15-20 ଦିନ ତଳେ ଇଏ କାମ ସମ୍ପୂର୍ଣ୍ଣ ହୋଇଥିଲା। 2 ମାସ ଧରି ଏ କାର୍ଯ୍ୟ ଜାରି ରହିଥିଲା। ଇଏ ସ୍ପେସ୍ ଟେକ୍ନୋଲୋଜିରେ ରାସ୍ତା କାମ ହେଉଛି। ଆପଣ ଦେଖନ୍ତୁ, ଗାର୍ଡ ୱାଲ୍ ନାହିଁ। ଗାର୍ଡ ୱାଲ୍ ଯାହା କରିଥିଲେ ସେ ଶୋଇପଡ଼ିଲାଣି। ଏଠି ତ ୱାଲ୍ କରିବା କଥା, ଏ ପଥର ବ୍ୟବହାର ହେବା କଥା କି ନାହିଁ, ଆପଣମାନେ ତାର କଥା ରଖିବେ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଯେତେବେଳେ ଗ୍ରାମବାସୀଙ୍କୁ ପଚରାଯାଉଛି, ସେମାନେ କହୁଛନ୍ତି ଜେଇଙ୍କୁ, ମାନେ ଜେଇ ଆଉ SDO ଆସିବା ଆଗରୁ ସିଏ ଏଠିକାର ଯିଏ କଣ୍ଟ୍ରାକ୍ଟର ଅଛନ୍ତି ତାଙ୍କୁ ଫୋନ କରନ୍ତି, ତାଙ୍କ ସହିତ ଆସିବେ। ଇଏ କାର୍ଯ୍ୟ ଦେଖିବା ପାଇଁ ଆସୁଛନ୍ତି, ସିଏ ତାର ସମୀକ୍ଷା କରିବା ପାଇଁ ଆସୁଛନ୍ତି ନା ତାଙ୍କର ଭାଗ ମାପ ନେଇକି ବିଲ୍ କରିବା ପାଇଁ ଆସୁଛନ୍ତି? ଇଏ ପୁରା
ସାଧାରଣ ଯଦି ବର୍ଷାରେ ଏଭଳି ଅବସ୍ଥା ରହୁଛି, କେତେ ଜୀବନ ରହିଛି ବିପଦ ଏବଂ ଏ ଯୋଉ ବ୍ରିଜର ସ୍ଥାୟିତ୍ୱକୁ ନେଇ ଆପଣ?
ଇଏ ଆଜ୍ଞା, ଏଇ ବ୍ରିଜ ଏବଂ ଆର କନେକ୍ଟିଂ ରାସ୍ତା ପାଇଁ, ଗାର୍ଡ ୱାଲ୍ ପାଇଁ ପାଖାପାଖି 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସରକାରୀ ପଇସା ଖର୍ଚ୍ଚ ହେଇଥାଏ। ସରକାରୀ ପଇସା ଏଇ ଗ୍ରାମବାସୀଙ୍କର, ଜନସାଧାରଣଙ୍କର, ଓଡ଼ିଶା ଲୋକଙ୍କର। ଇଏ କାହିଁକି ଠିକ ଭାବରେ ଆର ତଦାରଖ କରାଯାଉନି? ବାରମ୍ବାର ଏ ଗ୍ରାମ ଉନ୍ନୟନ ବିଭାଗର ନିମ୍ନମାନର କାମ କଥା ଆମେ ଉଠେଇଛୁ, ଆପଣମାନେ ମଧ୍ୟ ଉଠେଇଛନ୍ତି। ଏବଂ ଦେଖନ୍ତୁ, ଇଏ ବ୍ରିଜ ଉଦ୍ଘାଟନ ପୂର୍ବରୁ ଇଏ ଅବସ୍ଥା କ'ଣ ରହିଛି। ଏ ବ୍ରିଜରେ ଆଉ କିଏ ଯିବା ଆସିବା କରିବେନି। ଏବଂ ଏଇ ବ୍ରିଜରେ ଯିବା ଆସିବା କରିବା ପାଇଁ ହଜାରରୁ ଉର୍ଦ୍ଧ୍ୱ ଜନସାଧାରଣ ଏଇ ଆଖପାଖ 5-7 ପଞ୍ଚାୟତର, ସେ ମୁନିନ୍ଦା ହଉ, ସେ ଗୁଆଳିପଡ଼ା ହଉ, ସେ ବେରବୋଇ ହଉ ଏବଂ ଧାନକେରା ହଉ, ବିଭିନ୍ନ ପଞ୍ଚାୟତର ଲୋକ ଏଇ ରାସ୍ତା ମାଧ୍ୟମରେ ଯୋଗାଯୋଗ କରିବା ପାଇଁ ବିଶ୍ୱାସ ଭରସା ଥିଲା। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଯାହା ଅବସ୍ଥା ରହିଛି, ଏ ରାସ୍ତାରେ କେହି ଯିବେ, ଏଇ ବ୍ରିଜରେ ଯିବେ, ତାହା ସମ୍ଭବପର ନୁହେଁ।
ଦେଖନ୍ତୁ, ଯଦି କହିବା ସରକାର ବିକାଶର ଡିଣ୍ଡିମ ପିଟୁଛନ୍ତି ଏବଂ 2 ବର୍ଷର ବିକାଶ ପୂର୍ତ୍ତି ପାଳନ କରୁଛନ୍ତି, ଉତ୍ସବ ପାଳନ କରୁଛନ୍ତି, ଏ କଥାକୁ ଆପଣ କିଭଳି ଦେଖୁଛନ୍ତି ଏ ଯୋଉ କାମ ପରେ?
ଇଏ ତ ଆଜ୍ଞା ଆପଣ ଯାହା ଜାଣିଥିବେ, 2 ଦିନ ତଳେ ଆସିଥିଲା 2 କୋଟି 31 ଲକ୍ଷର ପଖାଳ ଦୁର୍ନୀତି କଥା ଆପଣଙ୍କ ପାଖକୁ ଆସିଥିବ। ପଖାଳ ଖାଇକି ଇଏ ନିଦ୍ରାରେ ଶୋଇଛନ୍ତି 2 ବର୍ଷ ହେଲା। ଏବଂ ଯେହେତୁ ସରକାରୀ ଅଧିକାରୀମାନେ, ଯେଉଁମାନେ ବିଭାଗର ଅଧିକାରୀ, ସେ ଜେଇ ହୁଅନ୍ତୁ, SDO ହୁଅନ୍ତୁ କି SC ହୁଅନ୍ତୁ କି ତାଙ୍କ ଉଚ୍ଚ ଅଧିକାରୀ ହୁଅନ୍ତୁ, ଯେହେତୁ ସ୍ପଟକୁ ଆସୁନାହାନ୍ତି, ଗ୍ରାମବାସୀ ଯଦି କମ୍ପ୍ଲେନ କଲେ ଜେଇ କି SDO କି ଅଲଗା ହାୟର ଅଥରିଟି ଫୋନ ଧରୁନାହାନ୍ତି, ନିଶ୍ଚିତ ରୂପେ ଇଏ ଯିଏ କଣ୍ଟ୍ରାକ୍ଟର ଯିଏ ଯାହା ଚାହିଁବ ସେୟା କରିବ। ଇଏ ଠିକ ସମୟରେ, ଠିକ ଟାଇମରେ ତାଙ୍କ ପାଖରେ ତାଙ୍କର ପିସି ପହଞ୍ଚେଇ ଦଉଛନ୍ତି, ତ ତାଙ୍କର ବିଲ୍ ହେଇଯିବା ଦରକାର।
ଦୁର୍ନୀତିର ପର୍ଦ୍ଦାଫାଶ କିଭଳି ବିଜେଡି କରିବ ଆଗାମୀ ଦିନରେ?
ଦେଖନ୍ତୁ, ଇଏ ବିଜେଡି, ବିଜେପି କି କଂଗ୍ରେସ କି ଆଉ କୋଉ ପାର୍ଟିର କଥା ନୁହେଁ। ଏ ସାଧାରଣ ଜନତାଙ୍କର କଥା, ଜନସାଧାରଣଙ୍କ କଥା, ଇଏ ଆମ ଅଞ୍ଚଳର କଥା, ଆମ ବିକାଶର କଥା। ଏଇ ରାସ୍ତା ପାଇଁ, ଏ ବ୍ରିଜ ପାଇଁ ବହୁ ବର୍ଷ ଧରି ସଂଘର୍ଷ ଥିଲା। ମୋର ବାପାଙ୍କଠୁ ନେଇକି ମୋ ପର୍ଯ୍ୟନ୍ତ ଆମେ ଏଇ ବ୍ରିଜ ପାଇଁ ନବୀନ ବାବୁଙ୍କ ସରକାରରେ ପଇସା ସାଙ୍କସନ ହେଇଥିଲା। ଏବଂ ଦେଖନ୍ତୁ, ଇଏ ବ୍ରିଜକୁ ସଂଯୋଗ କରୁଥିବା ରାସ୍ତା ଏବଂ ତାର ଗାର୍ଡ ୱାଲର ଅବସ୍ଥା 2 ମାସ ଭିତରେ କ'ଣ ରହିଛି। ଇଏ କାର୍ଯ୍ୟ କରିବା ପାଇଁ ଆସିନାହାନ୍ତି, ଇଏ ଆଉ କାହା କାମରେ କଲର ମାରିକି, ଦେଖିଦିଅନ୍ତୁ, କଲର ମରା ସରିଲାଣି। ଇଏ ଆମ ବେଳେ କାମ ହେଇଥିଲା, ଇଏ ଆଜ୍ଞା ଆମ ବେଳେ କାମ ହେଇଥିଲା। ଇଏ କଲର ମରା ସରିଲାଣି ଏବଂ ଏଠି ମଧ୍ୟ କଲର ମାରିଦିଅନ୍ତୁ। ତାଙ୍କର ବେଳେ ଯୋଉ କାମ ହେଇଛି ତାର ବି କଲର ମାରିଦିଅନ୍ତୁ। ଲୋକ ବି ଜାଣିଛନ୍ତି, ଲୋକ ବି ଦେଖୁଛନ୍ତି ଇଏ 2 ମାସ ତଳର କାମ। ଏବଂ ସାନ ମାନ୍ୟବର କହିଥିଲେ 2 ମାସେ ସମୟ ଦିଆଯାଉ। ସିଏ ତ PhD କରିଛନ୍ତି ବୋଧହୁଏ, ମତେ ଲାଗୁଛି PhD କରିଛନ୍ତି ସ୍ପେସ୍ ଟେକ୍ନୋଲୋଜିରେ।
ତାଙ୍କର ଗୋଟେ ବାଇଟ୍ ଦେଇଥିଲେ, ମାସେ ଲାଗେ ପିଚୁକୁ ବସିବା ପାଇଁ। ଆମେ ସେ ଯୋଗୁଁ 2 ମାସ ଛାଡ଼ିଦେଲୁ। 2 ମାସରେ ପୁରା ପିଚୁ ତଳେ ଯାଇ ବସିଗଲା, ଗାର୍ଡୱାଲ ତଳେ ବସିଗଲା। ଏ ସ୍ପେସ୍ ଟେକ୍ନୋଲୋଜି ରାସ୍ତା। ଡିମାଣ୍ଡ ରହିବ ତଳଠୁ ଉପର ପର୍ଯ୍ୟନ୍ତ ଆ ଦେହରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆରେଷ୍ଟ କରାଯାଉ, କ୍ରିମିନାଲ କେସ୍ କରାଯାଉ। ଇଏ ତାଙ୍କ ବାପାଙ୍କ ପଇସା ନୁହେଁ କି ତାଙ୍କ ପରିବାରର ପଇସା ନୁହେଁ, ସାଧାରଣ ଗରିବର, ଓଡ଼ିଶାବାସୀଙ୍କର ପଇସା। ଇଏ ପଇସା ଏମିତି ହରିଲୁଟ୍ କରିବା ପାଇଁ ଆମେ ଦବୁନି।
ଆଉ ଦେଖନ୍ତୁ, ସିଧାସଳଖ ଆପଣ ଦେଖୁଥିଲେ, ଯେହେତୁ ଏଠି ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି, ଏଠି ଅଛନ୍ତି, ବୟସ୍କ ଜଣେ ଅଛନ୍ତି ଆଜ୍ଞା।
ଶୁଣନ୍ତୁ, ଏ ବ୍ରିଜ ଫାଟିଛି। ଆପଣ ଚାଲନ୍ତୁ ଦେଖିବେ। ଏଇ ଯେ ଆସନ୍ତୁ, ଆସନ୍ତୁ।
ଆଉ ଦେଖନ୍ତୁ, ସେ ମଧ୍ୟ କହୁଛନ୍ତି କେବଳ ଇଏ ଯୋଉ ରହିଛି ଆପ୍ରୋଚ ରୋଡ ନୁହଁ, ଆଉ ଏ ବ୍ରିଜ ମଧ୍ୟ କାମ ହବାର କିଛି ଦିନ ହେଲାଣି। ଏବେ ବ୍ରିଜ ମଧ୍ୟ ଫାଟିଛି ବୋଲି ସେ ଦେଖାଉଛନ୍ତି। ମଉସା, ଇଏ ଯୋଉ ବ୍ରିଜ ହେଇଥିଲେ ଆପଣ ମାନେ ସୁବିଧା ପାଇଛନ୍ତି, କିନ୍ତୁ କାମ ପୂର୍ବରୁ ଏଠି ନଷ୍ଟ ହେଇଗଲା।
ଆଜ୍ଞା, ଆ ଦେହରେ ଅଫିସର ପଇସା ନେଇକି କଣ୍ଟ୍ରାକ୍ଟ ସାଥିରେ ଆଇଛି। ତେଣୁକରି ସବୁ କହିଲା ଓକେ। ଆମେ ଆଜ୍ଞା ଆସିଥିଲୁ, କନକ ନ୍ୟୁଜ୍ କହିଥିଲୁ, ଏଣୁକରି ସେ ପଇସା କହିକି ସବୁ ଓକେ। ଆପଣ ଦେଖିବେ, ଏ ପିଲର ବହିଛି, ଏ ବ୍ରିଜର ପିଲର ହାତ ପଶିଯିବ। ମୁଁ ତାଙ୍କୁ ନେଇକି ଦେଖେଇଲି, ନିଜେ ପାଣିରେ ପଶିକି ଦେଖେଇଲି। ସେ କହିଲେ ହଁ, ଠିକ୍ ଅଛି, ରଡ଼ କାଟିଦେବ, ତାକୁ ପ୍ଲାଷ୍ଟର କରିଦେବ। ଅଫିସର କହିଲେ ପ୍ଲାଷ୍ଟର କରିଦେବ, ରଡ଼ କାଟିଦେବ, ହାତ ପଶିଯିବ ସେ ଭିତରେ। ଆଜ୍ଞା, ହଁ ଆଜ୍ଞା, କାମ ଭଲ ହେଇଥିଲା, ମୁଁ ଆଉ ତାଙ୍କୁ ଦେଖେଇଥାନ୍ତି। ସେ ବା କାମ ଭଲ, ଅଫିସର କହିଲେ ଓକେ, ପଇସା ନେଇକି ଆଜ୍ଞା ଏଇ ପୁରା ଅଫିସର କରିଛି।
ଦେଖନ୍ତୁ, ଆଉ ଯିଏ ଗ୍ରାମବାସୀ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଏଠି ଯୋଉ ଆପଣ ବ୍ରିଜର ଆବଶ୍ୟକତା ଥିଲା, ଦୀର୍ଘ ବର୍ଷ ଧରି ଡିମାଣ୍ଡ ଥିଲା, କିନ୍ତୁ ଏବେ କାମ ଆରମ୍ଭ ହେବାର କିଛି ଦିନ ଭିତରେ ସାଧାରଣ ବର୍ଷାରେ ଯେତେବେଳେ ବ୍ରିଜଟି ତଳେ ଆପ୍ରୋଚ ରୋଡ ଦବି ଯାଉଛି, ପରବର୍ତ୍ତୀ ସମୟରେ ବ୍ରିଜର ସ୍ଥାୟିତ୍ୱକୁ ନେଇ ଆପଣ କଣ
ଆଜ୍ଞା, ଏଇଟା ମରଣ ଯନ୍ତା ତିଆରି ହେଇଛି। ଏଇଟା ବ୍ରିଜ ନୁହେଁ, ମରଣ ଯନ୍ତା ତିଆରି ହେଇଛି। ଏଠି ଲୋକ ଯିଏ ଆ ଉପରେ ଯିବା ଆସିବା କରିବେ, କୋଉ ମୁହୂର୍ତ୍ତରେ କଣ ହବ ସେ କଥା କେହି କହିପାରିବେ ନାହିଁ। ଏଥିପାଇଁ ଆମେ ପ୍ରତିବାଦ କରିଛୁ, ନ୍ୟୁଜରେ ବାଜିଛି। ଏଥିପାଇଁ ଅଫିସର ମାନେ ବି ଆସିଛନ୍ତି। ଯୋଉ ଅଫିସର ମାନେ ଆସିଛନ୍ତି, ସିଏ କଣ୍ଟ୍ରାକ୍ଟର ସହିତ ପୁରା ଲିଙ୍କରେ ଅଛନ୍ତି। କଣ୍ଟ୍ରାକ୍ଟର ସାଙ୍ଗରେ ଗାଡ଼ିରେ ବସିକିରି ଆସିବେ, କାମ ଦେଖିବେ, କହିବେ ବହୁତ ବଢିଆ କାମ ଅଛି, କାମ ଖରାପ ନାହିଁ। ଆଉ ଆପଣ ଦେଖନ୍ତୁ, ଆଜି ନିଜେ ଆପଣ ଦେଖୁଥିବେ କୋଉ ଭଳିଆ ପରିସ୍ଥିତି ହେଇଛି। ଟୋଟାଲ କାମ ଖରାପ ହେଇଛି। ଏଣୁକରି ଏଥିରେ ଯୋଉ ଅଫିସର ମାନେ ସବୁ ଲିପ୍ତ ଅଛନ୍ତି, ଯୋଉମାନେ ପିସି ଖାଇଛନ୍ତି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ତାର। କାହିଁକି ନା ଏଇଟା ହଉଛି ଜନସମାଜଙ୍କର ପଇସା। ସେମାନେ ସବୁ ଖାଇ ଦେଇକିରି ପଳେଇଗଲେ, ଆମେ କିନ୍ତୁ ଏଠି ମରିବୁ, ହଇରାଣରେ ପଡ଼ିବୁ। ଆଜ୍ଞା, ଏ ବ୍ରିଜ ଉପରେ 10ରୁ 15 ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି। କାହିଁକି ନା ମେଡିକାଲ ଅଛି, କଲେଜ ଅଛି, ସ୍କୁଲ ଅଛି, ସବୁ ଏଇପଟେ ଯିବା ଆସିବା ଯାତାୟାତ।
ଦେଖନ୍ତୁ, ସିଧାସଳଖ ଯଦି କହିବା, ଲୋକମାନଙ୍କର ଯୋଉ ଆପତ୍ତି ଅଭିଯୋଗ ଶୁଣୁଥିଲେ, ସିଧାସଳଖ ଦେଖେଇବି ଯୋଉ ଆପ୍ରୋଚ ରୋଡ ଯୋଉ ହେଇଥିଲା, ଯୋଉ ଭଳିଆ କାମ ହେଇଛି, ଦେଖନ୍ତୁ କାମ ମଧ୍ୟ ବ୍ରିଜରେ ଯୋଉ କଂକ୍ରିଟ କାମ ହେଇଥିଲା, ସେ ଲୋକ ମଧ୍ୟ ସାଧାରଣ ଲୋକମାନେ ମଧ୍ୟ ତାକୁ ହାତରେ ଟେକିକି ପକଉଛନ୍ତି। ତ କାମର ସ୍ଥାୟିତ୍ୱଟାକୁ ମଧ୍ୟ ଦେଖନ୍ତୁ, କୋଉଭଳି ଭାବରେ ଏଠି କଂକ୍ରିଟ କରାଯାଇଛି, ରଡ ଦେଖାଯାଉଛି। ଯୋଉ ବ୍ରିଜ କାମ ହେଇଛି, ଏଠି ରଡ ଦେଖାଯାଉଥିବା କଥା ମଧ୍ୟ କୁହାଯାଉଛି ଏବଂ ଯୋଉ ପଥର ଏଠି ମଧ୍ୟ ବ୍ୟବହାର କରାଯାଇଛି। ଯୋଉ ଗ୍ରାମ ଉନ୍ନୟନ ବିଭାଗ କଥା କହୁଛନ୍ତି, ଏ ଗ୍ରାମ ଉନ୍ନୟନ ବିଭାଗ ଯୋଉ କାମ କରିଛି, କାମ କୋଉଭଳି ଭାବରେ ନିମ୍ନମାନର ହେଇଛି, ଏଟା ସିଧାସଳଖ ସ୍ପଷ୍ଟ ଚିତ୍ର ଦେଉଛନ୍ତି। ଯୋଉ ପଥର ଏଠି ବ୍ୟବହାର କରାଯାଇଛି, ଏ ପଥର ମଧ୍ୟ ଏଠି ପଥରରେ କାମ କରିବାର ଆବଶ୍ୟକତା ଥିଲା ନା ନାହିଁ, ଇଏ କଥା ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। ସବୁଠୁ ବଡ଼ କଥା, ଯୋଉ ରହିଛନ୍ତି ଗ୍ରାମ ଉନ୍ନୟନ ବିଭାଗର ଯେ ସର୍ବୋଚ୍ଚ ଅଧିକାରୀ, ସେ ଅଧିକାରୀଙ୍କ ମଧ୍ୟ ଏ ଘଟଣାସ୍ଥଳକୁ ଆସିନାହାନ୍ତି। ସାଧାରଣ ଲୋକମାନେ ବିଭିନ୍ନ ସମୟରେ ଏଠି ମଧ୍ୟ ଆପତ୍ତି ଅଭିଯୋଗ କଲେ ମଧ୍ୟ ତା କଥା ଶୁଣନ୍ତି। ପୂର୍ବତନ ଚେୟାରମ୍ୟାନ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କଣ କାମ କିଭଳି ହେଇଥିଲା ଏବଂ କାମକୁ ନେଇ ଆପଣ କଣ କହିବେ?
ନିଶ୍ଚୟ ମୁଁ କହିବି, ଆଜି ଗ୍ରାମ୍ୟ ଉନ୍ନୟନ ଅଧିକାରୀ ଏବଂ ଠିକାଦାର ମଧ୍ୟରେ ମଧୁଚନ୍ଦ୍ରିକା ପାଇଁ ଆଜି ମୋର ଜନସାଧାରଣ ଡେଲାଙ୍ଗବାସୀ ହଇରାଣ ହୁଅନ୍ତି। ଏଠି ଡେଲାଙ୍ଗର ଅଧାଧିକ ଲୋକ ଇଏ ବ୍ରିଜରେ ଯିବା ଆସିବାର, ଛାତ୍ର, ଯୁବକ ସମସ୍ତଙ୍କର ଯିବା ଆସିବା ବାଟ ଇଏ। ଆପଣମାନେ ଦେଖୁଥିବେ, ଆମେ ଯେତେବେଳେ ସେ ବାଲି ପକାଉଥିଲେ, ଆମେ ବି ଏଇ ଗ୍ରାମବାସୀ, ମୁଁ ମଧ୍ୟ ଆସିଥିଲି। ଆମେ ସମସ୍ତେ ଆସିକି ଯେତେବେଳେ ମନା କରିଥିଲୁ, ଏ ବାଲି ନୁହେଁ ମାଟି କାହିଁ ପକଉଛ, ଆମର ଜେଇ ଆସିକିରି କହିଥିଲେ, ଯିଏ ପଣ୍ଡା ଜେଇ, ସେ ନିଜେ ଆସିକି କହିଥିଲେ ନା ନାଇଁ, ଠିକ କାମ ହଉଛି ଏବଂ ବାଲି ପଡ଼ିଛି। ଆଜି ଏଇନା ଦେଖନ୍ତୁ, ସେଇ ପଣ୍ଡା ଯାଇକି ମୁଁ ଆଜି ଏଇଠି ତାକୁ ଚ୍ୟାଲେଞ୍ଜ କରୁଛି, ସେ ନିଜେ ଆସୁ ଦେଖୁ। ସେତେବେଳେ ତ କହିଥିଲା ବାଲି ପଡ଼ିଛି, ଭଲ ଅଛି, ଏଇଲେ କ'ଣ ହେଇଛି?
ତଦନ୍ତ ପରିସରକୁ ନବା ଦରକାର।
ନିହାତି ତଦନ୍ତ ପରିସରକୁ ପ୍ରଥମେ ପଣ୍ଡା ଜେଇ ଆସୁ।
ଦେଖନ୍ତୁ, ଯେଉଁ କନିଷ୍ଠ ଯନ୍ତ୍ରୀ ଏଠି କାମ କରୁଥିଲେ, ଯିଏ ରହିଛନ୍ତି ପଣ୍ଡା ବାବୁଙ୍କ ନାଁ ସେମାନେ ନେଉଛନ୍ତି, ଇଏ ତାଙ୍କୁ ମଧ୍ୟ ତଦନ୍ତ ପରିସରକୁ ଭିଜିଲାନ୍ସ ବିଭାଗ ତାଙ୍କ ଯୋଉ ବିଭାଗୀୟ ଅଧିକାରୀ ଆଣିବାର ଆବଶ୍ୟକତା ରହିଛି ବୋଲି ପୂର୍ବତନ ଚେୟାରମ୍ୟାନ ମଧ୍ୟ ଗୋଟେ ଅଭିଯୋଗ ଆଣିଛନ୍ତି। ଯିଏ ରହିଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ, ଆପଣ ଆସିଛନ୍ତି, ଏଠି ଅନୁଧ୍ୟାନ କଲେ ତ କାମ ଯୋଉଭଳି ଭାବରେ ଯୋଉ ଅଭିଯୋଗ ଆସୁଥିଲା ନିମ୍ନମାନର କାମ, ବିଭିନ୍ନ ସମୟରେ ଆରଡି ବିଭାଗର ନିମ୍ନମାନ କାମ ଆପଣ ମଧ୍ୟ ଆପତ୍ତି ଅଭିଯୋଗ କରୁଥିଲେ, ଏ କାମକୁ ଦେଖିକି ସମସ୍ତେ ମଧ୍ୟ କହିବେ ନିମ୍ନମାନର କାମ, କାରଣ ସାଧାରଣ ବର୍ଷା ମଧ୍ୟ ସହିପାରିଲାନି। କଣ କହିବେ?
ଏ 100% ନିମ୍ନମାନର କାମ ହେଇଛି। ଏଇଠି ଏ ଗାଁର ଜନସାଧାରଣ ଦେଖୁଛନ୍ତି, ଆପଣମାନେ ମଧ୍ୟ ଦେଖୁଛନ୍ତି। ଆମେ ଆଗରୁ କହିଛୁ, ପିପିଲି ଆରଡି ବିଭାଗ ଗୋଟେ ଦୁର୍ନୀତିର ଗନ୍ତାଘର। ଏଠି ଯିଏ ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି ପୁରୀରେ, ତାଙ୍କ ମାଷ୍ଟର ମାଇଣ୍ଡରେ ଦୁର୍ନୀତି ହେଉଛି। ଏଠି ଟଙ୍କା ଠିକାଦାର ଏବଂ ଯନ୍ତ୍ରୀ, ସର୍ବୋଚ୍ଚ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ ସମସ୍ତେ ବାଣ୍ଟିକିରି ନେଇଯାଇଛନ୍ତି ଏ ଟଙ୍କାକୁ। ଏଠି ନିମ୍ନମାନର କାମ ହେଇଛି। ଏସଡିଓକୁ ଟେଲିଫୋନ କଲେ, ଅଫ the record ଏସଡିଓକୁ ଟେଲିଫୋନ କଲେ ସେ କହୁଛନ୍ତି କାମ ଭଲ ହେଇଛି, ଆପଣମାନେ ଯାହା କରିବା କଥା କରନ୍ତୁ। ଇଏ ହଉଛନ୍ତି ପବ୍ଲିକ ଅଫିସର, ଏଇଭଳିଆ ବ୍ୟବହାର କରୁଛନ୍ତି, ଆପଣମାନେ ଜାଣିବା ଦରକାର। ସେଠୀ ବାବୁ, ଅନିଲ ସେଠୀ, ଅନିଲ ସେଠୀ କହୁଛନ୍ତି କାମ ଭଲ ହେଇଛି, ଆପଣମାନଙ୍କ ହାତରେ ଯାହା ହବ ତାହା କରନ୍ତୁ। ଇଏ ପିପିଲି ବିନା ପଇସାର ନାଲି ଆଗକୁ ଦେଖାଇଦବୁ ଆମେ। ପିପିଲିରେ ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଆଗକୁ ଦେଖାଇଦବୁ। ଅନିଲ ସେଠୀ ମହୋଦୟ, ଆପଣ ଜାଣିବା ଦରକାର, ଦମ ଅଛି, ଆପଣ ଆସିକି ଏଠି ଦେଖନ୍ତୁ କିଭଳି ଭାବରେ କାମ ହେଇଛି। ଏକ ଅଧୀକ୍ଷଣ ଯନ୍ତ୍ରୀ ଆସନ୍ତୁ, ତଦନ୍ତ ହବା ଦରକାର, କ୍ରିମିନାଲ ପ୍ରୋସିଡିଂ ଏ ଅଫିସରଙ୍କ ନାଁରେ ହବା ଦରକାର। ଯିଏ ଖରାପ କାମ କହୁଛନ୍ତି ସବୁଠୁ ଭଲ କାମ ହେଇଛି, ଏହାକୁ ଲାଜ ଲାଗିବା କଥା। ଇଏ ବିକାଶର ଧାରା ଓଡ଼ିଶା ସାରା ନା ବିନାଶର ଧାରା ଓଡ଼ିଶା ସାରା, ଆଜି ଏଠି ଜ୍ୱଳନ୍ତ ଉଦାହରଣ ସୃଷ୍ଟି ହେଇଛି। ଆପଣମାନେ ଜାଣିବା ଦରକାର, ଆପଣମାନଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣ ମଧ୍ୟ ଜାଣିବା ଦରକାର।
ଦେଖନ୍ତୁ, ଯଦି କହିବା ଯୋଉଭଳି ଭାବରେ ଅଭିଯୋଗ ଆସୁଥିଲା, ବର୍ତ୍ତମାନ ବିଶେଷ କରି ଯିଏ ରହିଛନ୍ତି କନିଷ୍ଠ ଯନ୍ତ୍ରୀ କଥା କୁହନ୍ତୁ ଏବଂ ଯୋଉ ପୂର୍ତ୍ତ ବିଭାଗର ଯୋଉ ଏସଡିଓ କଥା କୁହନ୍ତୁ, ତାଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଗ୍ରାମବାସୀ ଏବଂ ଯିଏ ଜନପ୍ରତିନିଧି ମାନେ ଅଛନ୍ତି ସେମାନେ ଗୁରୁତର ଅଭିଯୋଗ ଆଣୁଛନ୍ତି। ଯଦିଓ ତାଙ୍କ ପାଖରେ ଅଭିଯୋଗ ପହଞ୍ଚିଲା ପରେ ସେମାନେ କହୁଛନ୍ତି ତୁମ ହାତରେ ଯାହା ଅଛି ତାହା କର। କାରଣ ଯୋଉ କାମ ଦେଖିଲା ପରେ ନିଶ୍ଚିତ ରୂପେ ଏ କାମ ଦେଖିଲା ପରେ କାମ କିଭଳି ନିମ୍ନମାନର କରାଯାଇଛି ତାହା ସ୍ପଷ୍ଟ ଅନୁମାନ କରାଯାଉଛି। କାରଣ ଏଠି ରାସ୍ତା କେବଳ ଦବି ଯାଇନି, ପିଚୁ ମଧ୍ୟ ନଷ୍ଟ ହେଇଛି। ଯିଏ ପୂର୍ବତନ ମଧ୍ୟ ଉପାଧ୍ୟକ୍ଷ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଘର ପାଖ ଆପଣଙ୍କ, ଏ କାମକୁ ନେଇ ଆପଣ କଣ କହିବେ?
ଆଜ୍ଞା, ଏ ଅଞ୍ଚଳରେ ଗୋଟେ ନୂଆ କଥା ହେଲା, ସ୍ୱର୍ଗତ ପ୍ରଦୀପ ମହାନ୍ତି ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କର ସହଯୋଗରେ ଆଜି ଗୋଟେ ଡାକପଡ଼ା ଏବଂ ମୋହନପୁର ମଧ୍ୟରେ ଗୋଟେ ବ୍ରିଜ ସୃଷ୍ଟି ହେଲା, ଲୋକ ବହୁ ଆନନ୍ଦିତ। ୟା ମାନେ ନୁହଁ ଯେ ଦିନେ ଏଠି ଓଭରସର ଏସଡିଓ ଆବସେଣ୍ଟରେ ଏଠି ଜଣେ ଠିକାଦାର ଆସି କାମ କରିବେ। ବାରମ୍ବାର ଆମେ ଜଣେଇବା ପରେ ସେମାନେ ଆମକୁ କହିବେ ନା ଏଷ୍ଟିମେଟ୍। ଆମେ କହିଲେ କ'ଣ ତମର ଏଷ୍ଟିମେଟ୍ ଅଛି ଦିଅ। ଇଏ ନାଲି ମରମ ଦେଖିଲେ ଆପଣ ଗୋଟେ ଇଞ୍ଚ ପଡ଼ିନାହିଁ।
କାମ ଭଲ ହେଇଛି ନା ନାଇଁ ଆପଣ କହିବେ?
ସମ୍ପୂର୍ଣ୍ଣ ନିମ୍ନମାନର କାମ ହେଇଛି ଏବଂ ମଧ୍ୟ ଅନେକ ଲୋକ ସେଠୁ ପିସି ନେଇକିରି କ୍ଲିୟରାନ୍ସ ଦେଇଦେଇଛି। ଆଉ କ'ଣ?
ଦେଖନ୍ତୁ, ପିସି ହିଁ ଏହାର ମୂଳ କାରଣ। ଯିଏ ରହିଛନ୍ତି ଦିଲୁ ବାବୁ, କଣ କହିବେ ଏ କାମକୁ ନେଇ? ପୂର୍ବରୁ ମଧ୍ୟ ଆପଣ ଆପତ୍ତି ଅଭିଯୋଗ କରୁଥିଲେ କାମ ଭଲ ହଉନି, କିନ୍ତୁ ସାଧାରଣ
ଏ କଥା ମୁଁ ଥରେ ନୁହେଁ, ବାର ବାର ଜିଲ୍ଲା ପରିଷଦ ବୈଠକରେ ଆଲୋଚନା ମାଧ୍ୟମକୁ ନେଇଛି। ମାନ୍ୟବର କଲେକ୍ଟରଙ୍କୁ ମଧ୍ୟ ଏକଥା ଅବଗତ କରିଛି, ପିଡିଙ୍କୁ ମଧ୍ୟ, ଡିପାର୍ଟମେଣ୍ଟକୁ ମଧ୍ୟ ଅବଗତ କରେଇଛି। କହିଲେ କାମର ସମୀକ୍ଷା କରି କାମର ନିମ୍ନମାନ ହବା ପାଇଁ ସୁଯୋଗ ଦବୁ ନାହିଁ। କିନ୍ତୁ ଆଜି ଜ୍ୱଳନ୍ତ ଉଦାହରଣ ହଉଛି, ଯେତେବେଳେ ଜେଇ ଏସଡିଓ ସହିତ କଣ୍ଟ୍ରାକ୍ଟର ଆସିବ, ସେ ତାର ମେଜରମେଣ୍ଟ ପାଇଁ ଆସୁଥିଲା, ବିଲ୍ ପାଇଁ ଆସୁଥିଲା ନା କାମ ସମୀକ୍ଷା ପାଇଁ ଆସୁଥିଲା? ଏଥିରୁ ପୁରା ସ୍ପଷ୍ଟ ବାରି ହେଉଛି ସେମାନେ ତାଙ୍କ ପାଉଣା ନେଇ ଆଜି ଯୋଉ ଅବସ୍ଥା ଭୋଗଉଛନ୍ତି ଗ୍ରାମବାସୀକି ଏବଂ ଜନସାଧାରଣଙ୍କୁ। ଯୋଉ 5 7ଟି ଗାଁର ଲୋକ ଉପରେ ଡିପେଣ୍ଡ କରୁଥିଲେ, ପଞ୍ଚାୟତ ଲୋକ ଉପରେ ଡିପେଣ୍ଡ କରୁଥିଲେ, ସେମାନେ ଆଜି ଦୁର୍ଦ୍ଦଶା ଭୋଗିବେ। ସେମାନେ ଏସି ଘରେ ଯାଇ ଶୋଇବେ ପାଉଣା ନେଇକି। ନିଶ୍ଚିନ୍ତ ଭାବରେ ତାଙ୍କ ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନ ଆମେ ରାସ୍ତା ରୋକ କରିବୁ, ଆନ୍ଦୋଳନ କରିବୁ ଏବଂ ସତ୍ୟାସତ୍ୟ ନ ବାହାରିଲା ପର୍ଯ୍ୟନ୍ତ ତାଙ୍କୁ ଛାଡ଼ିବାର ପ୍ରଶ୍ନ ବି ଉଠୁନାହିଁ।
ଦେଖନ୍ତୁ, ସିଧାସଳଖ ଯୋଉ ଅଭିଯୋଗ ଶୁଣୁଥିଲେ ସାଧାରଣ ଲୋକଙ୍କଠୁ, ଗ୍ରାମବାସୀଙ୍କଠୁ ଆରମ୍ଭ କରି ଜନପ୍ରତିନିଧି ମାନେ ଗୋଟିଏ ଅଭିଯୋଗ ଆଣୁଛନ୍ତି, ନିମ୍ନମାନର ଏଠି କାମ କରାଯାଇଥିଲା। ବାରମ୍ବାର ମଧ୍ୟ ଅଭିଯୋଗ କରାଯାଇଥିଲା। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିଠୁ ଆରମ୍ଭ କରି ଆରଡିର ବରିଷ୍ଠ ଅଧିକାରୀ ମାନେ ଥିଲେ, ତାଙ୍କୁ ମଧ୍ୟ ଅଭିଯୋଗ କରାଯାଇଥିଲା। କିନ୍ତୁ ଏ କଥାକୁ କର୍ଣ୍ଣପାତ କରାଯାଇନଥିଲା, ଯାହାଦ୍ୱାରା ସାଧାରଣ ବର୍ଷାରେ ଏ ରାସ୍ତା ଫାଟି ଆଁ କରିଛି ଏବଂ ଏଇ ଯୋଉ ଆପ୍ରୋଚ ରୋଡ଼ ନଷ୍ଟ ହେଇଛି। ତେଣୁ ଏହାପରେ ପ୍ରଶାସନିକ ଅଧିକାରୀମାନେ ଆଗାମୀ ଦିନରେ କଣ ପଦକ୍ଷେପ ନେଉଛନ୍ତି ତା ତ ନିଶ୍ଚିତ ରୂପେ ଦେଖାଯିବ। କିନ୍ତୁ ଯୋଉଭଳି ଭାବରେ ଯୋଉ ପ୍ରଶାସନିକ ଅଧିକାରୀମାନେ ଯୋଉ ଚ୍ୟାଲେଞ୍ଜ କରୁଛନ୍ତି ଗ୍ରାମବାସୀକୁ, ତୁମ ହାତରେ ଯାହା ଅଛି ତା କର, ତା ନିଶ୍ଚିତ ରୂପେ ସରକାରଙ୍କୁ ଗୋଟେ ପ୍ରକାର ବଦନାମ କରୁଛି। ପୁରୀ ଡେଲାଙ୍ଗରୁ ଦେବାଶିଷ ସିଂହ, ଦ ରୁରାଲ ନ୍ୟୁଜ୍ ଓଡ଼ିଆ।